ଜୋରରେ ସାଉଣ୍ଡ ହେଉଛି। ଦେଖନ୍ତୁ ମାଛ, ଏଗୁଡ଼ା ହେଲା ସବୁ। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଯାଉଛେ ବ୍ରାହ୍ମଣୀ କୁଣ୍ଡ, ଯେଉଁ ବ୍ରାହ୍ମଣୀ କୁଣ୍ଡ ମୟୂରୀ 60 କିଲୋମିଟର ଦୂରରେ ଅବସ୍ଥିତ। ସେଇଟା ଆମେ ଏବେ ବାଇକ୍ରେ କରି ଯାଉଛେ। ଏଇଟା ପ୍ରାୟ ବାଙ୍ଗିରିପୋଷିରୁ ପାଖାପାଖି 20ରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଆଉ ସେଇଠି କୁଣ୍ଡରେ ଦେଖିବା କ'ଣ କେତେ କ'ଣ ପାଣି ଅଛି। ଏବେ ତ ଶୀତ ଦିନ, ବହୁତ ଶୀତ ପଡ଼ିଛି ଏଠି। ସେଇ ଶୀତ ଦିନରେ ଯାଉଛେ, ଦେଖିବା କେତେ କ'ଣ ପାଣି ଅଛି, ସେଇଠି ଯାଇକି ଦେଖିକି କହିବା। ଏଠିକାର ଲୋକଙ୍କର ଘର ପ୍ରାୟ ଆଜବେଷ୍ଟରେ ଅଧିକାଂଶ। ଲୋକମାନେ କାଠ ଫାଠ ବିକି, ଫଳ ଫୁଳ, କୁକୁଡ଼ା ଚାଷ ମଧ୍ୟ କରିଛନ୍ତି। କିଛି ଛେଳି ବି ଏଇଠିକାର ଲୋକ ରଖୁଛନ୍ତି। ଆମ ବାରିପଦାରୁ ଏପଟେ ଆସିକି ଲୋକ ଛେଳି କିଣିକି ନେଇ ବି ବିକୁଛନ୍ତି। ଏପଟେ ଦେଖନ୍ତୁ ଛେଳି। ଏଇଠିକାର ଲୋକ ସାଧାରଣତଃ ଜୀବିକା ନିର୍ବାହ କରନ୍ତି ଏଇ ମଜୁରିଆ ଖଟିକି। କିଛି ଲୋକ ବି ବାହାରକୁ ଯାଉଛନ୍ତି, କାମ କରିକି ଘରକୁ ପଇସା ପଠାଉଛନ୍ତି। କିଛି ବିଲ ବାଡ଼ି ଜମି ବି ଅଛି, ଲୋକ ଚାଷ କରି ବି ଧାନ ଚାଷ କରି। ଯେହେତୁ ପାହାଡ଼ ଉପରେ ଓନ୍ଲି ବର୍ଷା ଦିନ ହିଁ ଚାଷ ହେଇପାରୁଛି, କାରଣ ଖରା ଦିନ ତ ସାଧାରଣତଃ ପାଣି ରହୁନାହିଁ, ସେଥିପାଇଁ ରବି ଫସଲ ହେଇପାରୁନାହିଁ, ଖାଲି ଯାହା ଖରିଫ ଫସଲ କରୁଛନ୍ତି। କେତେ ଟଙ୍କା?
20 ଟଙ୍କା।
ତ ଅନଲାଇନ୍ ଅଛି ନା ଖାଲି ଅଫଲାଇନ୍?
ଅଫଲାଇନ୍।
ଅଫଲାଇନ୍।
ଆଉ ଗୋଟେ।
OD 11D 6850।
ଖରାରେ ସବୁବେଳେ ବସୁଛୁ?
ସ୍କୁଲ ଯାଉଛୁ? ସାର୍ ମାନେ ଆସୁଛନ୍ତି, ସାର୍ ଦିଦି ମାନେ?
20 ଟଙ୍କା।
ଏଇଟା ତୁମ ଗାଁ ତରଫରୁ ନା ଗଭର୍ଣ୍ଣମେଣ୍ଟ ତରଫରୁ?
ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ।
ଏଟା ଉଠିଗଲା। ଏବେ ଟିକେଟ୍ କାଟିକି 20 ଟଙ୍କା ଟିକେଟ୍।
ଗାଡ଼ି ପାଇଁ 50।
ଏଇ ପଳେଇ ଆସିଲେ ବ୍ରାହ୍ମଣୀ କୁଣ୍ଡ। ଏଇଠି ସବୁ ଗାଡ଼ି ପାର୍କ ହେଇଛି, ପାର୍କ କରିଦେବା। ସାଙ୍ଗମାନେ, ଏବେ ଆମେ ପହଞ୍ଚିଲୁ ବ୍ରାହ୍ମଣ କୁଣ୍ଡରେ। ଏଇଠି ଚପଲ ରଖିବାକୁ ପଡ଼ିବ ଫାଷ୍ଟ।
ବଢ଼ିଆ ସୁବିଧା ସୁଯୋଗ।
ସୁଯୋଗ ଅଛି, ଫିଷ୍ଟ ବି କରିହେବ। ସେଇପଟେ ଫିଷ୍ଟ କରୁଛନ୍ତି, ବହୁତ ଦୂର, ମାନେ ଏଇଠୁ ପାଖାପାଖି ସେଇଠି ଫିଷ୍ଟ କରୁଛନ୍ତି। ଏଠାରେ ମଦ୍ୟପାନ ନିଷେଧ, ନହେଲେ 1000 ଟଙ୍କା ଫାଇନ୍ ଦେବେ। ଏଠି ସିଢ଼ି ଭଳିଆ ଅଛି, ଦେଖନ୍ତୁ। ଅପ୍ପା। ବହୁତ ବାଟ କିନ୍ତୁ ଏଇଟା ପୁରା ପାଖାପାଖି ବାରିପଦାରୁ 60 କିଲୋମିଟର ଖଣ୍ଡେ ହେବ। କିନ୍ତୁ 60 କିଲୋମିଟରରୁ ପାଖାପାଖି 15-20 କିଲୋମିଟର ହେଲା ମାନେ ଖରାପ ରାସ୍ତା, ସେତେ ଭଲ ନାହିଁ। ଏଇ ଦେଖନ୍ତୁ ସେଇ ବ୍ରାହ୍ମଣୀ କୁଣ୍ଡ। ହେଇ ବା ମାଛ, ବ୍ରାହ୍ମଣୀ କୁଣ୍ଡରେ ମାଛ ବି ଅଛି। ମାଛ ଗୁଡ଼ା ହେଲା, ଦେଖନ୍ତୁ ମାଛ ଏଗୁଡ଼ା ହେଲା ସବୁ। ଦେଖନ୍ତୁ ପୁରା ଭାଇ, ପାଖାପାଖି ମାଛ ଗୁଡ଼ା 2.5 କିଲୋ, 3 କିଲୋ, 4 କିଲୋ, 5 କିଲୋ ବାଲା ବି ଅଛି।
ସେ ତ ଆକ୍ୱାରିୟମ ମାଛ ଭଳିଆ ଦେଖାଯାଉଛନ୍ତି।
ଆକ୍ୱାରିୟମ ଏମିତି।
କି ମାଛ ଏଇଟା ମୁଁ ବି ଜାଣିନି।
Free aquarium.
Free aquarium.
Welcome to free aquarium.
Welcome to nature aquarium. ଆର ପଟେ ଯିବ, ଆର ପଟେ ଯାଇକି ଦିଟା କରିବ।
ରାସ୍ତା ପୁରା ଖତରନାକ ବ୍ରାହ୍ମଣୀ କୁଣ୍ଡର।
ଏଇ ତମେ ଭଲ ହେଲା ଗାମୁଛାଟା ଆଣି।
ଏ ଗାଧେଇ ହବ ଏଠି? ଯା ଆକାଶ, ଗାଧା।
ପୁରା କ୍ଲିୟର ପାଣି।
ପୁରା ଚଖା ପାଣି।
ଗାଧେଇବ ଏଠି?
ହଁ, ଗାଧା ପୁରା।
ପୁରା।
ଗାଧେଇବୁ?
ଗାଧେଇବି ଯେ, ଏବେ ନାଇଁ, ଆଉ ଗାଧେଇବା ଗାଧେଇବା।
ସେଠିକି ଯିବ, ଆଉ କିଛି ନାହିଁ ସେପଟେ। ତମେ ଯିବ ଯିବ।
ପୁରା ଚାରିକଡ଼ରେ ପୁରା ପାହାଡ଼ ଦେଖନ୍ତୁ।
ମାନେ
ପୁରା କୁଣ୍ଡ, ମାନେ ଯେମିତି ଚାରିପଟ ପାହାଡ଼, ମଝିରେ ଖାଲୁଅ, ସେଥିପାଇଁ ତା ନାଁ ହେଲା ବ୍ରାହ୍ମଣୀ କୁଣ୍ଡ। ମାଛ ଗୁଡ଼ା ବି ପାଖକୁ ପଳେଇ ଆସୁଛି, କାମୁଡ଼ି କାମୁଡ଼ି ଦବ।
ପାଣି ପୁରା କାଚ ଅଛି, ଗାଧା।
ଧୀରେ ଧୀରେ ନାକା ବାହାରିଲାଣି। ଧୀରେ ଧୀରେ ଯାଉଛନ୍ତି। ପାଣିଟା ବହୁତ ଥଣ୍ଡା।
ତା ବହୁତ ଖତରନାକ, କିନ୍ତୁ ଆକାଶ ତ ଖାଲି ଯେହେତୁ ପାହାଡ଼ିଆ ଲୋକ, ଯିଆଡ଼େ ସିଆଡ଼େ ପାହାଡ଼ି ଉଠି ପଳେଇ ଯାଉଛି, ସେଇଠୁ ପାଣି ପଡ଼ୁଛି, ଦେଖିପାରୁଥିବେ। ସେଇଠୁ ଆସୁଛି, ଆସି ପାଣି ଏଇଠି କୁଣ୍ଡ ହେଇଛି, କୁଣ୍ଡରେ ଜମା ବାନ୍ଧି ଏ ସାଇଡ଼୍ ଦେଇକି ଏଇଟା ତଳକୁ ପଳାଉଛି, ସେଇ ସିଧାରେ ସିଧାରେ ସିଧା ସିଧା ପୁରା ତଳକୁ ପଳେଇ ଆସୁଛି ଝରଣା ମଧ୍ୟରେ। ଫଟୋସୁଟ୍ ଟାଇମ୍, ସେଗୁଡ଼ା ପୁରା ପାଖକୁ ପଳେଇ ଆସୁଛନ୍ତି। ଏଇ ଦେଖିପାରିବେ, ପୁରା ସେଇ ଯେଉଁ ଧଳା ଧଳା ଟିକେ ଟିକେ ଦେଖାଯାଉଛି, ସେଇଟା ମାଛ ଗୁଡ଼ା। ଏଇ ଦେଖ, ଆରେ ଏଇଟା ସେ ଗୋଲ୍ଡେନ୍ କାପ୍ ଗୁଡ଼ା, ଗୋଟେ ହ୍ୱାଇଟ୍ ବାଲା।
ଗୋଲ୍ଡେନ ଗୁଡ଼ା ପୁରା ଏଗୁଡ଼ା।
ନା ନା।
କାଟିଦେବ ଭାଇ ଆମର ଉଠେଇ ଦେଉଛି ମୋଟା।
ଭାଇ ଆମର ଉଠେଇ ଦେଉଛନ୍ତି ଫଟୋଟା। ବହୁତ ବହୁତ ଧନ୍ୟବାଦ।
ତୁ ଏଥର ଏପଟେ ଏଥର ଯା।
ଯା, ଚଷମା ଖୋଲ ସମସ୍ତେ।
ଚଷମା ଖୋଲ। ପରେ।
ଯାହା ହେଲା ସେତିକି ଫଟୋ ବହୁତ ଉଠିଗଲା। ଦେଖନ୍ତୁ, ପୁରା ପାହାଡ଼ର ଚାରି କାନ୍ଥରେ ଏଟା।
ଠିକ ଅଛି, ଠିକ ଅଛି, ଚାଲ। ଧନ୍ୟବାଦ ଭାଇ।
ଭାଇକୁ ବହୁତ ବହୁତ ଧନ୍ୟବାଦ।
ହଁ, ବଢ଼ିଆ, ଚାଲ ଚାଲ ଚାଲ।
ଗୋଟେ ଫଟୋ, କିଛି ଫଟୋ ସବୁ ଚାଲିଛି ଏବେ, ଫଟୋସୁଟ୍। ଏଇଟା ସେଇ ଝରଣାରେ ଝରୁକି ଏଇ ସିଧାରେ ସେଇଠି ଝରଣା ଝରି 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 ସେଇଠୁ ସିଧା ଯାଉଛି। ସମୟ ପାଣିଟା ବହୁତ ଥଣ୍ଡା, କିନ୍ତୁ ଦେଖନ୍ତୁ ପୁରା କେତେ କାଚ ପାଣି।
ହଁ, ପୁରା ନେକ୍ସଟ ଲେଭେଲ ଫଟୋ।
ଏଇଠି ବଢ଼ିଆ। ଆଉ ଆମ ନେକ୍ସଟ ଲେଭେଲର ଫଟୋଗ୍ରାଫର ନେକ୍ସଟ ଲେଭେଲର ଫଟୋ ଉଠାଉଛି ମିଷ୍ଟର ଆକାଶ ସୁଣ୍ଡି, କାଉନସିଲର ଠାକୁର ମୁଣ୍ଡା।
ଆକାଶ, ମିଷ୍ଟର ଆକାଶ।
ଦିଅ, ଏଇଟା ଗୋଟେ ଉଠେଇବ ନା।
ସେଗୁଡ଼ା ଆକାଶ ଓହ୍ଲେଇଲା। ଆଉ ଟିକେ ଆଗକୁ ଯା,
ନା ନା, ବେଶୀ ଆଗକୁ ଯାଆନି,
ମାଛ ଖାଇଯିବ।
ମାଛ ଖାଇଯିବ।
ଶ୍ୟାମର ସୌମ୍ୟର ସେଇ ପାହାଡ଼ ଉପରେ ଚଢ଼ୁଛନ୍ତି ଧୀରେ ଧୀରେ। ସେ ସେଇ ପଟ ଦେଇକି ସିଆଡ଼େ ସିଆଡ଼େ ଦେଇକି ସିଆଡ଼େ ସିଆଡ଼େ ଦେଇକି ସେଇ ଝରଣା ପାଖାପାଖି ଯାଇକି ସେଠି ରହିବେ। ଆମେ ଏପଟ ଦେଇକି ଯିବା, ଦେଖିବା କ'ଣ ଅଛି ସେପଟେ। ଆସ ଆସ ଯା।
Yes bro.
ଆମେ ସେଇ ଝରଣା ପାଖାପାଖି ଯାଉଛେ, କେଉଁଠୁ ଝରଣାଟା ଝରୁଛି ସେ ଦେଖିବାକୁ। ଦେଖନ୍ତୁ, ଝରଣାଟା ଝରୁଛି ଏଇଠୁ। ଝରଣା ଝରି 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 ସେ ତଳକୁ ଯାଉଛି। ଏଇଠି ପୁରା ଝରଣାଟା ଝରୁଛେ। ସାଉଣ୍ଡ ପୁରା କେତେ ଜୋରରେ ସାଉଣ୍ଡ ହେଉଛି। ଫଟୋ ମ୍ୟାନ୍ ତ ଫଟୋ ପିକ୍ଚର ଗୋଟେ କରୁଛି, ଗାଧଉଛନ୍ତି। ଆକାଶ ଧୀରେ ଧୀରେ ଆସୁଛି। ଏଇଟା ହେଲା ସେଇ ବ୍ରାହ୍ମଣୀ କୁଣ୍ଡ ଝରଣା। ଏଇ ଝରଣା ଯାଇକି ସେଇ କୁଣ୍ଡ ଭିତରେ ପହଞ୍ଚୁଛି। କୁଣ୍ଡଟା ଏଇଠୁ ପାଖାପାଖି ଅଛି 20ରୁ 30 ମିଟର ଦୂରରେ। ଝରଣା ଝରୁ ଝରି ଆସୁଛି। ସେଇ ଆକାଶ ଦେଖିପାରୁଥିବେ, ଫୋକସ୍ କରନ୍ତୁ ସେ ଆକାଶ ଆଡ଼କୁ। ଆକାଶ ସେଇ ଯିଆ ଝରଣା ଆଗରେ ଅଛି, ସେଇଠି ସେ ଫଟୋ ଉଠେଇବାକୁ ଯାଉଛନ୍ତି। ସେଥିଲାଗି ସେଇଠୁ ଖସି ଖସି ଏଇଠୁ ପାଣିଟା ଆସିକି ସିଧା ପହଞ୍ଚି ଯାଉଛି ସେଇ ମାଛ, ଯୋଉଠି ମାଛ ଅଛି ସେ କୁଣ୍ଡ ପାଖରେ, ସେଇ କୁଣ୍ଡ ପାଖରେ ଯାଇକି ପହଞ୍ଚି ଯାଉଛି। ତ ସାଙ୍ଗମାନେ, ଏଇଠି ଆସନ୍ତୁ ବୁଲିବାକୁ, ବଢ଼ିଆ ଜାଗା। ପାଖାପାଖି ମୟୂର ବାରିପଦାରୁ 60 କିଲୋମିଟର ଦୂରରେ ଅବସ୍ଥିତ ଏଇ ବ୍ରାହ୍ମଣୀ କୁଣ୍ଡ। ଏଇଠୁ ପାଖାପାଖି ଲୁଲୁଙ୍ଗ ବି, ମାନେ ପାହାଡ଼ ପଟରୁ ଗଲେ କମ୍ ବାଟ, କିନ୍ତୁ ଆମେ ଯେହେତୁ ବୁଲିକି ଆସିଛୁ 60 କିଲୋମିଟର ପଇଲା। ସାଙ୍ଗମାନେ, ଏଇ ଜାଗାକୁ ଆସନ୍ତୁ, ବୁଲନ୍ତୁ, ବହୁତ ଏନ୍ଜୟ କରନ୍ତୁ। ପୁରା ଶାନ୍ତି ପରିବେଶ। ପାହାଡ଼ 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 ଦେଖିପାରିବେ, ପାହାଡ଼ ଗୁଡ଼ା ପୁରା ସାଇଜ୍ କିନା ହେଇଛି। ପାହାଡ଼ ପୁରା ଆରାମସେ ପାହାଡ଼ ପୁରା। ସାଙ୍ଗମାନେ, ଆପଣମାନେ ସମସ୍ତେ ଆସନ୍ତୁ। ଖତରନାକ ଜାଗା ଦେଇକି ଆସୁଛି, ତେରେ ତେରେ ଭିଡ଼ିଓ କରୁଛି, କେତେ କଷ୍ଟ କରି ଆସିଛି। ସେପଟେ ଆକାଶ ଶୁଣ୍ଡି ବି ଆସିବ। ଆଦା, ତୁ ଆସିପାରିବୁ, ତୁ ଆସିପାରିବୁ, ତୁ ଆସିପାରିବୁ।
You can do it, you can do it. ଧୀରେ ଧୀରେ ଆସିପାରିବୁ।
ଡିଫିକଲ୍ଟ ଥିଲା, କିନ୍ତୁ ଏତେ ବି କଷ୍ଟ ନାହିଁ।
ଏତେ ବି ତାହେଲେ ବ୍ରାହ୍ମଣୀ କୁଣ୍ଡରେ ଗୋଟେ ପଥର ପକେଇବା, କିଛି କୁଣ୍ଡରେ ପକେଇବା କଥା, କିଛି ପାଇଲେନି, ପଥରଟେ ପକେଇଲେ। ଏଇଟା ଥିଲା view, top view of Brahmani Kund. ଏଇଟା ଥିଲା ଆମର ସେଇ ବ୍ରାହ୍ମଣୀ କୁଣ୍ଡର ବୁଲାବୁଲି। ତାହେଲେ ସାଙ୍ଗମାନେ ସମସ୍ତେ ଆସିବେ ଏଠି ବୁଲିବାକୁ। ତାହେଲେ ଏବେ ଆମେ ପଳଉଛେ, ଦେଖିବା ପୁଣି କେବେ ଆଉ ଗୋଟେ ଜାଗାରେ ଆଉ ଗୋଟେ ପ୍ଲେସ୍ରେ ପୁଣି ଦେଖାହବ। ତାହେଲେ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଶେଷ କରୁଛୁ, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ବାଏ ବାଏ।